ଆଜି ବିରଜରସିଂହପୁର ଗଡ଼ଯାତ୍ରା ମହୋତ୍ସବରେ ଏତ୍କି ସାରା ଲୋକ ଗହଳି ହେବେ ଭାବି ନାଇଥାଇ। ସାମାନେ ଆଜି ଭିଡ଼ିଓଟା ଷ୍ଟାର୍ଟ ହଉଛେ ବିରଜରସିଂହପୁର ରେଲୱେ ଷ୍ଟେସନରୁ। ତ ରାହୁଲ ଆସିବାର ଥିଲା, ସେଥିଲାଗି ଆମେ ତାକୁ ଅପେକ୍ଷା କରିଥିଲୁ। ଅପେକ୍ଷା କରୁ କରୁ ସେ ବି ପଳେଇ ଆସିଲା, ଫାଇନାଲି ପହଞ୍ଚିଗଲା ଆମ ପାଖରେ। ତ ସିଧା ଆମେ ବାହାରି ପଡ଼ିଲୁ ଆମର ବିରଜରସିଂହପୁର ରେଲୱେ ଷ୍ଟେସନରୁ ଏବେ ଆମର ଗଡ଼ଯାତ୍ରା ମହୋତ୍ସବ ଦେଖିବା ଯୋଗୁରୁ। ତ ଗଡ଼ଯାତ୍ରା ମହୋତ୍ସବର କିଛି ଯେନ୍ଟା ଏଣ୍ଟ୍ରି ଗଲୁ ଏବେ ଭିତର। ତ ପଡ଼ିଆର ଭିଉଟା ମେଲା ହେଇଥିଲା। ତା ସିଧା ଆମେ ଷ୍ଟେଜ୍ ପାଖକୁ ପଳେଇ ଆସିଲୁ। ତ ଷ୍ଟେଜ୍ର ଭିଉ ଏମିତି କିଛି ଥିଲା। ତା ମା ଭୈରବୀଙ୍କ ଦର୍ଶନ ପତ୍ର କରିସାରିଲା ପରେ ଜଗନ୍ନାଥ ମହାପ୍ରଭୁଙ୍କ ବି ଦର୍ଶନ କରିଦେଲୁ। ଆଉ ଏଇଟା ଆମର ମଶାଲର ଏମିତି କିଛି ଭିଉଟା ଅଛି। ଆଉ ଏଇଟା ଆମର ଦର୍ଶକମାନଙ୍କର ବସିବା ଏମିତି ସୁବିଧା ଅଛି। ତାଛେ ଭୋକ ପ୍ରବଳ ଥିଲା, ସେଥିଲାଗି ଆମେ ଟିକେ ଖାଇବା ଯିବି ପଳେଇ ଆସିଲୁ। ଖାଇ ଖୁଆଇନା ସିଧା ଆମର ମୋବାଇଲ କଭର ଖୋଜିଲୁ, ଆଜି ତ କଭର ନାଇଁ ମିଳିପାରିତାଲ। ତାଛେ ସିଧା ଆମେ ଯେନ୍ଟା ଯେନେ ଛୁଆମାନେ ଖେଲଛନ୍ ସେ ଯାକ ପଳେଇ ଆସିଲୁ। ତାଛେ ସାମାନେ ଆମେ ଟିକେ ପ୍ରୋଗ୍ରାମ ଦେଖିବା ଯିବା ଆସିଲୁ। ଏମିତି କିଛି ଯେନ୍ଟା କି ପ୍ରୋଗ୍ରାମ ଆଜିଟା ଥିଲା। ସମସ୍ତଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାବ। ତାମାନେ ଏମିତି କିଛି ନୂଆ ଭିଡ଼ିଓ ଦେଖିବୁ ଯୋଉ ଆଇଡିଓ ଫରୱାର୍ଡ କରି।